ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆଜି ଆସନ୍ତୁ ଆମେ ଜାଣିବା ଭଗନ୍ଦର। ମଳଦ୍ୱାର ପାଖରେ ଯେଉଁ ଭଗନ୍ଦର ନାମରେ ଯେଉଁ ରୋଗ ଥାଏ, ପିସ୍ତୁଲା, ପିସ୍ତୁଲା ମାନେ ମଳକଣ୍ଟକ ରୋଗ ପରିକା ଇଏ ହେଉଛି ଗୋଟେ ପ୍ରକାର ରୋଗ। ମଳକଣ୍ଟକ, ଅର୍ଶ, ରକ୍ତାକ୍ତ ଅର୍ଶ, ଗୁଜ କଢ଼ିଆ, ସୂକ୍ଷ୍ମବଳି, ମହାବଳି, ତା ସହିତ ଆଉ ଗୋଟେ ରୋଗ ମଧ୍ୟ ଥାଏ, ତାର ନାଁ ହେଉଛି ଭଗନ୍ଦର। ପ୍ରାୟ ଭାଇମାନେ ଏଇ ରୋଗକୁ କହନ୍ତି ପିସ୍ତୁଲା, ପିସ୍ତୁଲା। ହେଲେ ରୋଗ ଜୀବନ କାଳରେ ଯଦି କାହାରିକୁ ଥରଟିଏ ହେଲା ପରେ ଏ ରୋଗ ଏତେ ମାନେ ଅସାଧ୍ୟ, ଏତେ ନେସେଡ଼ା ଘେସେଡ଼ା, ଏ ରୋଗ ପାଇଁ ଯେତେ ପ୍ରକାର ଔଷଧ ଅବଲମ୍ବନ କଲେ ମଧ୍ୟ ଏ ରୋଗରୁ ସହଜରେ ମୁକ୍ତି ପାଇପାରିବେ ନାହିଁ। ଏହି ରୋଗ ପାଇଁ ଯେତେ ଔଷଧ, ଯେତେ ବଟିକା, ଯେତେ ଇଞ୍ଜେକ୍ସନ, ଯେତେ ଯାହା କଲେ ମଧ୍ୟ ଏ ରୋଗରୁ ସହଜରେ ପାଇପାରିବେ ନାହିଁ। ହେଲେ ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ମାତା, ମାଉସୀ, ପିତାମାନଙ୍କୁ ଭଗନ୍ଦର ରୋଗ ହୁଏ, ସେମାନଙ୍କର ମଳଦ୍ୱାର ପାଖରେ ମାନେ ପାଖକୁ ଛାଡ଼ିକି ପ୍ରଥମରେ ଗୋଟେ ବ୍ରଣ ହୁଏ। ସେ ବ୍ରଣଟା ଫାଟିଗଲା ପରେ ସେଇଥିରୁ ପାଣି, ପୂଜ, ରକ୍ତ ଧୀରେ ଧୀରେ ବାହାରିବାକୁ ଲାଗେ। କିଛି ଦିନ ପରେ ପୁଣି ମଳଦ୍ୱାର ଅନ୍ୟ ପଟେ ମଧ୍ୟ, ଅନ୍ୟ ସାଇଡ଼ରେ ମଧ୍ୟ ଗୋଟେ ବ୍ରଣ ହୁଏ। ସେଇଟା ମଧ୍ୟ ସେ ବ୍ରଣ ଫାଟିଗଲା ପରେ ସେଇଥିରୁ ପୂଜ, ରକ୍ତ ଆଉ ବେଳେବେଳେ ମଳ ମଧ୍ୟ ସେଇଥିରୁ ଆସେ। କାହିଁକି ନା ଏ ବ୍ରଣର ମାନେ ସିଧା ଇଣ୍ଟେଷ୍ଟାଇନ୍, ମାନେ ସିଧା ମଳଦ୍ୱାର ସହିତ ତାର କନେକ୍ସନ ରହୁଛି। ମାନେ ଏ ଏମିତି ଏକ ପ୍ରକାର ଘା, ମାନେ ମଳଦ୍ୱାର ଆମର ଯୋଉ ଝାଡ଼ା ରାସ୍ତା ସହିତ ଆର ଲିଙ୍କେସନ ରହୁଛି। ହେଲେ ସେଇଥିରେ ମାନେ ଏ ରୋଗଟା ଟିକେ ଅଧିକା ପୁରୁଣା ହେଲା ପରେ ସେ ଭିତରେ ଏମିତି ରାସ୍ତା ସେ ବ୍ରଣ ସହିତ ଥାଏ, ମାନେ ସେଇଥିରେ ଝାଡ଼ା ମଧ୍ୟ, ପୂଜ, ପାଣି ଏସବୁ ଜିନିଷ, କପଡ଼ା ମାନେ ସାର୍ଟ ପ୍ୟାଣ୍ଟ ଯେତେ ପ୍ରକାର ପିନ୍ଧିଲା ମାନେ ସବୁବେଳେ ମଳଦ୍ୱାର ପାଖଟା ଓଦା ପରିକା, ତିନ୍ତିଲା ଭଳିବା, ଏଇସବୁ ଜିନିଷ ଏଇଥିରେ ହୋଇଥାଏ। ହେଲେ ରୋଗ ପାଇଁ ପ୍ରାୟ ଆମର ଏଲୋପାଥିକରେ କେତେ ଗୁଡ଼ାଏ ମେଡ଼ିସିନ ମଧ୍ୟ ରହିଛି। ହୋମିଓପାଥିକ ଟିଞ୍ଚର ମାଧ୍ୟମରେ, ଆମର ଏ ଯେଉଁ ପ୍ଲେସିବୋ ମାଧ୍ୟମରେ ତାରି ଉପରେ ମଧ୍ୟ ମେଡ଼ିସିନ ରହିଛି। କିନ୍ତୁ କେତେ ପ୍ରକାର ମେଡ଼ିସିନ ଖାଇଲେ କି କଲେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ। କିନ୍ତୁ ଭାଇମାନେ, ଭଗବାନଙ୍କର ଏମିତି ମଧ୍ୟ ଆଶୀର୍ବାଦ ରହିଛି, ଆମର ବୃକ୍ଷ, ଲତା, ଚେର, ମୂଳିକା ଏ ଯେଉଁ ଗଛ ଉପରେ ଯଦି ଆମେ ପ୍ରକୃତ ସେ ଔଷଧ ବିଷୟରେ ଜାଣିବା, ତାହେଲେ ଯେଉଁ ଭଗନ୍ଦର ଜନିତ ରୋଗରୁ ସାରା ଜୀବନ ପାଇଁ ଅତି ସହଜରେ, ବିନା ଖର୍ଚ୍ଚରେ, ବିନା ପଇସାରେ ନିଜ ଘରେ ରହି ନିଜେ ନିଜେ ନିଜକୁ ଚିକିତ୍ସା କରି ଆମେ ଅସାଧ୍ୟ ରୋଗରୁ ସାରା ଜୀବନ ପାଇଁ ଭଲ ହୋଇପାରିବା। ତାହେଲେ ଆସନ୍ତୁ ଆମେ ଜାଣିବା ଏ ଭଗନ୍ଦର ରୋଗ କୋଉଥିରେ, କେମିତି, କୋଉ ମାଧ୍ୟମରେ ଭଲ ହୁଏ। ହେଲେ ଭାଇମାନେ, ଅରଖ ଗଛ, ଅରଖ ଦି ପ୍ରକାର ଥାଏ। ଗୋଟେ ହେଉଛି କଳା ବର୍ଣ୍ଣର ଅରଖ ବା କୃଷ୍ଣ ବର୍ଣ୍ଣର, ଆଉ ଗୋଟେ ଶ୍ଵେତ ବର୍ଣ୍ଣର ଅରଖ, ମାନେ ଧଳା ଅରଖ। ଧଳା ଅରଖ ଗଛର ପତ୍ର ଟିକେ ଧଳା, ତାର ଫୁଲ ମଧ୍ୟ ପୁରା ଧଳା ପରିକା। ଦେଖନ୍ତୁ, ମୁଁ ଏ ସାଇଡରେ ଦେଖେଇଛି, ମାନେ ଇଏ ହେଲା ଧଳା ଅରଖ ଗଛ, ଆଉ ଏଇ ସାଇଡରେ ଦେଖନ୍ତୁ, ଦେଖେଇଛି, ଇଏ ହେଲା କୃଷ୍ଣ ବର୍ଣ୍ଣର ଅରଖ। ହେଲେ ଏ ଯୋଉ ଧଳା ଅରଖ, ମୁଁ ଖାଇଲା ପଟେ ଯୋଉ ଗଛଟା ମୁଁ ଦେଖାଉଛି, ଏଇ ଅରଖ ଗଛ ପିସ୍ତୁଲା ଭଗନ୍ଦର ରୋଗ ପାଇଁ ଗୋଟେ ଅମୃତ ତୁଲ୍ୟ ଅଟେ। ମାନେ କେତେ ନୂଆ ହଉ, କେତେ ପୁରୁଣା ହଉ, ସିଏ କେତେ ଅସାଧ୍ୟ ହଉ, ଏଇ ଯୋଉ ଧଳା ଅରଖ ଗଛ, ଏଇ ଧଳା ଅରଖ ଗଛର ଔଷଧରେ ସେ ରୋଗ ନିଶ୍ଚୟ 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 ଭାବରେ ଭଲ ହୋଇପାରିବ।
ତାହେଲେ ଏ ଯେଉଁ ଧଳା ଅରଖର ମାନେ କେଉଁ ଜିନିଷଟାକୁ କେମିତି କେଉଁ ହିସାବରେ ପ୍ରୟୋଗ କଲେ ଆମେ ଭଗନ୍ଦର ଜନିତ ରୋଗରୁ ମୁକ୍ତ ହୋଇପାରିବା। ଏହିପରିକା ଧଳା ଅରଖ ଗଛର କ୍ଷୀର ମାନେ ସେଇଥିରୁ ଗାଈର କ୍ଷୀର ପରିକା ତାର ଯଦି ପତ୍ରକୁ ଛିଣ୍ଡେଇବେ, ସେଇଥିରୁ କ୍ଷୀର ମଧ୍ୟ ବାହାରେ, ଧଳା ଧଳା କ୍ଷୀର। ସେ କ୍ଷୀରକୁ ଆପଣଙ୍କ ମଳଦ୍ୱାର ପାଖରେ ଯେଉଁ ମାନେ ପିସ୍ତୁଲା କାରଣରୁ ଗୋଟେ ଦୁଇଟା ବ୍ରଣ ହେଇଛି, ସେ ବ୍ରଣ ଉପରେ ତାର କ୍ଷୀର ଲଗାନ୍ତୁ। ମାନେ ଲଗେଇଲା ମାନେ ଟିକେ ପିମ୍ପୁଡ଼ି ଚୋବେଇଲା ପରିକା ଲାଗିବ, ତା ଭିତରୁ କଳା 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 ରକ୍ତ ମଧ୍ୟ ବାହାରିବ। ଯେତେ ମଇଳା, ଯେତେ ପୂଜ ରକ୍ତ ଥିବ, ସେ କ୍ଷୀରଟାକୁ ଲଗେଇଲା ମାନେ ସେ ଭିତରେ ଯେତେ ଯାହା ମଇଳା ଅଛି ସେ ବାହାରକୁ ବାହାରିବାକୁ ଲାଗିବ। ହେଲେ ପ୍ରତିଦିନ ଦିନକୁ 2-3 ଥର ଲଗାନ୍ତୁ। ପ୍ରଥମରେ ଗୋଟେ 2-3 ଦିନ ଦିନକୁ 2-3 ଥର ଲଗାନ୍ତୁ। ଲଗେଇବା ପରେ ଯେତେ ସବୁ ସେ ଇଣ୍ଟେଷ୍ଟାଇନ୍ ଭିତରେ, ମଳଦ୍ୱାର ଭିତରେ, ସେ ଯେଉଁ ଘା ବ୍ରଣ ଭିତରେ ଯେତେ ସବୁ ପୂଜ ପାଣି, ଯେତେ ମଇଳା ଆବର୍ଜନା ସବୁ ରହିଛି, ସେ କ୍ଷୀରଟା ଲଗେଇଲା ମାନେ ଧୀରେ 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 ବାହାରିବ। ହେଲେ ଜଳାପୋଡ଼ା ମାନେ ସାଧାରଣ ପିମ୍ପୁଡ଼ି ଚୋବେଇଲା ପରିକା ମଧ୍ୟ ଲାଗିବ କ୍ଷୀରଟାକୁ ଲଗେଇଲେ। ଡରିବେନି କି ଏ କ୍ଷୀରଟା ଲଗେଇବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ମଧ୍ୟ ହେବନି। ଆପଣ ଭାବିବେ ଅରଖ କ୍ଷୀର ଲଗେଇଲେ କ'ଣ ଘା ହେଇଯିବାର ସମ୍ଭାବନା ରହୁଛି, କେଉଁଟା କ'ଣ ଅସୁବିଧା ହେଇଯିବ, ଏଇଟା ଲଗେଇଲେ କାଳେ କୁଆଡ଼େ ଅଧିକା ଘା ମାନେ ଅଧିକା କ'ଣ ଇନଫେକ୍ସନ୍ ହେଇକିରି କ୍ୟାନ୍ସର ମଧ୍ୟ ହେବାର ସମ୍ଭାବନା। ଏମିତି କିଛି ହେଲେ ହେବନି। ଆପଣ ବିଶ୍ୱାସ କରନ୍ତୁ, ଭରସା ମଧ୍ୟ ରଖନ୍ତୁ। ମୁଁ ସେମିତି ମୋର ଅନୁଭୂତି ନଥାଇକି ମୁଁ ଏ ଔଷଧ ବିଷୟରେ ଆପଣମାନଙ୍କୁ କହୁନି। ମୋର ଗୋସାଇଁ ବାପା, ମୋର ବାପା, ମୋର ମା, ସେମାନେ 50-60 ବର୍ଷ ହେଲା ଆଜକୁ ମେଡ଼ିସିନ ଦେଉଥିଲେ। ତାଙ୍କର କିଛି ଗୋଟେ ଅନୁଭୂତି ମୋ ଭିତରେ ମଧ୍ୟ ରହିଛି। ମାନେ ସେଇ ଅନୁଭୂତି ଆଧାର ଉପରେ ଏକା ଏ ଔଷଧର ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ଧଳା ଅରଖ କ୍ଷୀରରେ ଭଗନ୍ଦର ରୋଗ ନିଶ୍ଚୟ ଭାବରେ ଭଲ ହେଉଛି। ଆଉ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଔଷଧ ନାହିଁ ଭଗନ୍ଦର ଯେଉଁଥିରେ କି ଭଲ ହେବ। ଭାଇମାନେ, ବିଶ୍ୱାସର ସହ ଏ କ୍ଷୀରକୁ ଲାଗେ ଲାଗେ 2-4 ଦିନ, ପ୍ରଥମରେ ଦିନକୁ 2 ଥର କରିକି ଲଗାନ୍ତୁ। ଯେତେ ସବୁ ସେ ଘା ବ୍ରଣ ଭିତରେ, ଭଗନ୍ଦର ଯେଉଁ ମଳଦ୍ୱାର ଭିତରେ ଯେତେ ମଇଳା ଅଛି ବାହାରିବ। ତାପରେ 2-4 ଦିନ ଲଗେଇଲା ପରେ ମଇଳା ବାହାରିଯିବ। 2-4 ଦିନ ଉତ୍ତାରୁ ତାପରେ ଦିନକୁ ଥରଟେ କରିକିରି ସେ କ୍ଷୀର ଲଗେଇବେ। ଦେଖିବେ ଧୀରେ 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 ସେ ଭିତରେ ଯେଉଁ ମାନେ ନଳା ଫିଟି ଯାଇଛି, ସେ ଭିତରେ ଯେଉଁ ମାନେ ମଳଦ୍ୱାର ସହିତ ଯେଉଁ କନେକ୍ସନ ରହିଛି, ପିସ୍ତୁଲା ରୋଗର ସେ ଯେଉଁ ଘାର ସମ୍ପର୍କ, ସିଏ ଧୀରେ ଧୀରେ ସବୁ ଭରିବାକୁ ଲାଗିବ। ତାପରେ ଆଉ ଗୋଟିଏ କାମ ମଧ୍ୟ ଆପଣ କରିବେ। ଏ ମେଡ଼ିସିନ ଲଗେଇବା ସମୟରେ ଅରଖ ଗଛର କ୍ଷୀର ପ୍ରାୟ ଗୋଟେ 5-10 ଗ୍ରାମ ତାକୁ ପତ୍ର ନହେଲେ ତାର ଡାଳ ଛିଣ୍ଡେଇ ଛିଣ୍ଡେଇ କେଉଁଥିରେ ଯୋଗାଡ଼ କରନ୍ତୁ। ମାନେ ଗଛ ପାଖକୁ ଯିବେ, ଅରଖ ଗଛ ପାଖକୁ ଯିବେ, ଗଲା ପରେ ତାର ପତ୍ରକୁ ଛିଣ୍ଡେଇବେ, ତାର ଡାଳକୁ ଅଗକୁ ଛିଣ୍ଡେଇବେ, କ୍ଷୀର ଗୁଡ଼ାକ ସବୁ ବାହାରିବ ଧଳା ଧଳା। ସେ କ୍ଷୀର ଗୁଡ଼ାକ କୋଲେ ଗୋଟେ ତାଟିଆରେ କନେକ୍ଟ କରନ୍ତୁ, ମାନେ ଆଦାୟ କରନ୍ତୁ। ହେଲେ ଏତେ ଖଣ୍ଡେ କ୍ଷୀର ଯେତେବେଳେ ମିଳିଯିବ, ସେ କ୍ଷୀରରେ ଟିକେ ଟିକେ ଆମର ଯେଉଁ ଗହମର ଅଟା ପାଉଡ଼ର ଟିକେ ମିଶେଇ ଦେବେ, ଗହମ ଅଟା ଟିକେ ମିଶେଇ ଦେବେ। ହେଲେ ସେ କ୍ଷୀରକୁ ଗହମର ଅଟାକୁ ମିଶେଇଲେ ସେ ମୋଟା ମୋଟା ହେଇଯିବ। ତାକୁ ମୁଗ ପରିକା, ବିରି ମୁଗ ପରିକା ବଟିକା ଛୋଟ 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 କରିକି ତାକୁ ଖରାରେ ଭଲ ଭାବରେ ଶୁଖାନ୍ତୁ। ସେ ଯେତେବେଳେ ପୁରା ଶୁଖିଯିବ, ଶୁଖିଗଲା ପରେ ସେ ଶୁଖିଲା ଯେଉଁ ଅରଖ ବଟିକା ଗୁଡ଼ାକ ଯେଉଁ ଗହମ ଅଟା ପକେଇକିରି ବନେଇଲେ ମୁଗ ପରିକା, ସେ ବଟିକା ଗୁଡ଼ାକୁ କୌଣସି ଗୋଟେ କାଚ, ଛୋଟିଆ କାଚ ବୋତଲରେ ରଖନ୍ତୁ। ସେ ବଟିକାରୁ ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ, ସନ୍ଧ୍ୟାବେଳକୁ ଖାଲି ପେଟରେ ଗୋଟେ, ଏଇପରିକା 2 ମାସ ପର୍ଯ୍ୟନ୍ତ ସେ ବଟିକା ତମକୁ ଖାଇବାକୁ ପଡ଼ିବ। ଆଉ ବାକି ମାସେ କିମ୍ବା ଦେଢ଼ ମାସ ପର୍ଯ୍ୟନ୍ତ ସେ କ୍ଷୀରଟାକୁ ସେ ଯେଉଁ ଭଗନ୍ଦର ଯେଉଁ ବ୍ରଣ, ଯେଉଁ ଘା ହେଇଛି, ଯେଉଁଥିରୁ ପାଣି ପୂଜ ବହୁଛି, ସେଇଥିରେ ଲଗେଇବାକୁ ପଡ଼ିବ। ଏଇଟା ପ୍ରାୟ ଭଲ ହେଲା ପର୍ଯ୍ୟନ୍ତ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଲଗେଇବ। ଆଉ ସେଇଥିରେ ଯେଉଁ ସେ କ୍ଷୀରରେ ଯେଉଁ ବଟିକାଟା ବନେଇଛନ୍ତି, ସେଇଟା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ଦେଖିବେ, ଆପଣଙ୍କର ଯେତେ ନୂଆ, ଯେତେ ପୁରୁଣା, ଯେତେ ଅସାଧ୍ୟ ଏ ଯେଉଁ ଭଗନ୍ଦର ଜନିତ ରୋଗ, ଏ ଯେଉଁ ପିସ୍ତୁଲା ଜନିତ ରୋଗ, ଇଏ ସାରା ଜୀବନ ପାଇଁ ଭଲ ହେଇଯିବ। ଆଉ ଗୋଟିଏ ଜିନିଷ କହିବି, ଆମର ଆୟୁର୍ବେଦୀୟ ଜଗତରେ, ଏ ପ୍ରାଚୀନ ଚେରମୂଳିକା ଜଗତରେ ଆମର ଯେତେ ମୁନି ଋଷି, ପୁରୁଣା ବୈଦ୍ୟ କବିରାଜ ମାନେ ଥିଲେ, ସେମାନେ କହୁଛନ୍ତି ଚେରମୂଳିକା ଔଷଧ ଖାଉଥିବା ସମୟରେ ପଥ୍ୟ ନିହାତି ଦରକାର। ଚେରମୂଳିକା ଔଷଧ ଚାରେଣା ହେଲେ ପଥି ହେଉଛି ବାରେଣା। ପଥିକି ଧାରଣା କରିକି ନ ଖାଇଲେ ରୋଗ କେବେ ହେଲେ ଭଲ ହବନି। ସେ ଯେଉଁ ଭାଇମାନେ ଏ ଭଗନ୍ଦର ପାଇଁ ଯେଉଁ ଅରଖ ଗଛର କ୍ଷୀର ଲଗେଇବେ, ତାର ଯେଉଁ ବଟିକାଟା ବନେଇକି ଯେଉଁ ସକାଳୁ ଗୋଟେ, ସନ୍ଧ୍ୟାବେଳକୁ ଗୋଟେ ଖାଇବେ, ଗୋଟେ ଗୋଟେ ଆଗା ମୁଗ ପରିକା ବଟିକା ସକାଳୁ ଗୋଟେ ଆଉ ସନ୍ଧ୍ୟାବେଳକୁ ଗୋଟେ, ଆଉ ଦିନକୁ ଥରଟେ ଲଗେଇବେ। ଏଇ ସମୟରେ ଆମିଷ ମୋଟେରୁ ହେଲେ ଖାଇବେନି। ଯେମିତି ଆମର ସମୁଦ୍ରର ମାଛ, ଶୁଖୁଆ, ସେ ଜିନିଷ ଖାଇବେନି। ପାଣିର ଯେକୌଣସି ମାଛ, ସେ ମାଛ, ଶୁଖୁଆ, ଆମିଷ କୋଉଟା ହେଲେ ଖାଇବେନି। ମିଠା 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 ଟୋଟାଲି ବନ୍ଦ କରିବେ। ସାଥିରେ ଆମର ଯେଉଁ ଛଣାଛଣି ଜିନିଷ, ଏ ଯେଉଁ ଆମର ହୋଟେଲ ଗୁଡ଼ାକରେ ସବୁ ବିକୁଛନ୍ତି, ବରା, ଗାଡ଼ି, ପୁରୀ, ଗୁଲଗୁଲା, ବଣ୍ଡା, ଏ ଯେଉଁ ଫାଷ୍ଟ ଫୁଡ଼ କରି ବିକୁଛନ୍ତି, ସେଗୁଡ଼ାକୁ ମୋଟରୁ ଖାଇବେନି। କେକ୍, ରୁଟି, ବିସ୍କେଟ ଏସବୁ ଜିନିଷ ମଧ୍ୟ ଖାଇବେନି। ଏଇ ରୋଗର ସବୁଠୁ ବଡ଼ ପଥ୍ୟ ହେଲା ଅମୃତ ଭଣ୍ଡା। ଥଣ୍ଡା ପାଣି ଟିକେ ଅଧିକା ପିଇବେ, ରାଗ ମସଲା ଖାଇବେନି, ମିଠା ଖାଇବେନି, ଆମିଷ ଖାଇବେନି, ଛଣାଛଣି ଖାଇବେନି, ରୁଟି, ବିସ୍କେଟ, କେକ୍ ଖାଇବେନି। ଆକୁ ଭଲ ଭାବରେ ବୁଡ଼ିକିରି ଗାଧେଇବେ ଥଣ୍ଡା ପାଣି, ଦିନ ସାରା ଥଣ୍ଡା ପାଣି ପିଇବେ। ଅମୃତଭଣ୍ଡାର ସନ୍ତୁଳା, ପାଚେଲା ଅମୃତଭଣ୍ଡା, ଏସବୁ ଜିନିଷ ଖାଇବେ। ମାନେ ପେଟ ମାନେ ଗରିଷ୍ଠ ଯେମିତି ନ ହବ, ପେଟରେ ପିତ୍ତ ଦୋଷ ଯେମିତି ନ ବଢ଼ିବ, ମାନେ ଏମିତି ଅଧିକା ମସଲା ଯୁକ୍ତ ଏ ଯେଉଁ ଭୋଜି, ମାନେ ପାର୍ଟି ଭୋଜି ଆମେ ଖାଇବାକୁ ଗଲେ ଭାତ ତୁଣ ତରକାରୀ ସାଙ୍ଗରେ 4-6 ପ୍ରକାର ଯେଉଁ ଆଇଟମ୍ ଖାଇବା ଦ୍ୱାରା ଆମର ପେଟ ପିତ୍ତ ଦୋଷ ବଢ଼ିକି ଗରମ ହେଇଯାଉଛି, ଏମିତି ଜିନିଷ ଖାଇବେନି। ଟିକେ ହାଲକା ଜିନିଷ, ଯେଉଁ ଜିନିଷ ଜଲ୍ଦି ଜୀର୍ଣ୍ଣ ହେଇଯିବ, ଏଇପରିକା ଜିନିଷ ଏ ସମୟରେ ଖାଇବେ। ଆଉ ବାକି ଅରଖ ବଟିକା ଯେଉଁ ବନେଇଥିବେ, ସକାଳୁ ଖାଲି ପେଟରେ ଗୋଟେ, ସନ୍ଧ୍ୟା ଖାଲି ପେଟରେ ଗୋଟେ। ଆଉ କ୍ଷୀରଟାକୁ ପ୍ରଥମ ପ୍ରଥମରେ ଦିନକୁ ଦିଥର ଦିଥର କରିକିରି 2-4 ଦିନ ଲଗେଇବେ। ଟିକେ ମାନେ ଘା ହେଲା ଭଳିଆ, ପୋଡ଼ିଲା ଭଳିଆ ଲାଗିବ, ଡରିବେନି। 2-4 ଦିନ ଲଗେଇଲା ପରେ ସେଇଠୁ ତାପରେ ଦିନକୁ ଥରେ ଥରେ କରିକି ଲଗେଇବେ। ସିଏ ମାସେକରେ ଦରକାର ପଡ଼ିଲେ ଭଲ ହେବ, ନହେଲେ ଦେଢ଼ ମାସ ମଧ୍ୟ ଲାଗିପାରେ। କିନ୍ତୁ ଭାଇ, ନିଶ୍ଚୟ ନିଶ୍ଚୟ ରୂପରେ ତମର ଏ ଯେଉଁ ଭଗନ୍ଦର ପିସ୍ତୁଲା ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ସେଇ ଯେଉଁ ଭାଇମାନେ ମୋର ଏ ଯେଉଁ ଭଗନ୍ଦର ପିସ୍ତୁଲା ରୋଗ ପାଇଁ ଅରଖ ଗଛକୁ ନେଇକି ମୁଁ ଯେଉଁ ଭିଡ଼ିଓ ଖଣ୍ଡିକ ତିଆରି କଲି, ଏଇଥିରେ କେବଳ ସତ୍ୟ, କେବଳ ସତ୍ୟ ରହିଛି। ଏଇଥିରେ ମିଥ୍ୟାଲି ଜିନିଷ କିଛି ନାହିଁ। ଭଗବାନଙ୍କୁ ମଧ୍ୟ ମୁଁ ସାକ୍ଷୀ ରଖୁଛି। ଯେଉଁ ଭାଇମାନଙ୍କର ଭଗନ୍ଦର ଏ ଯେଉଁ ପିସ୍ତୁଲା ଜନିତ ରୋଗ ହୋଇଥିବ, ମୁଁ କହିବା ହିସାବରେ ଭିଡ଼ିଓ ମାଧ୍ୟମରେ ସେ ଔଷଧକୁ ଆପଣମାନେ ପ୍ରୟୋଗ କରନ୍ତୁ, ଆପଣ ନିଶ୍ଚୟ ଭାବରେ ରୋଗରୁ ମୁକ୍ତ ହୋଇପାରିବେ। ଆଉ ଗୋଟିଏ ଜିନିଷ, ଯେଉଁ ଭାଇମାନେ ମୋର ଏ ଯେଉଁ ଭଗନ୍ଦର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଯାଇ ଦୁନିଆର ଯେଉଁ ହଜାର ହଜାର ଭାଇ ଭଉଣୀ, ମାତା ମାଉସୀ ମାନେ ଏ ଭଗନ୍ଦର ରୋଗରେ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି, ସେମାନେ ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓର ଔଷଧର ଲାଭ ଉଠାଇ ସେମାନେ ମଧ୍ୟ ଭଗନ୍ଦର ରୋଗରୁ ମୁକ୍ତ ହୋଇପାରିବେ, ଯେଉଁଥିରେ କି ଭଗବାନ ମଧ୍ୟ ତମକୁ ଆଶୀର୍ବାଦ କରିବେ, ଭଗବାନ ମଧ୍ୟ ତମକୁ କଲ୍ୟାଣ କରିବ। ସେଇ ଯେଉଁ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ବିନତି କରୁଛି, ମୋର ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଏଇଠି ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ, ଜୟ ଭାରତ।